ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାୟଗଡ଼ି ତରଫରୁ ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଉପକଣ୍ଠ ସ୍ଥିତ ବାଙ୍କୁଆଳ ଗ୍ରାମରେ। ବାଙ୍କୁଆଳ ଗ୍ରାମରେ ଆଜି ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର କେତେ ଦୁଃଖ ଦବୁ ଦେ ରେ କାଳିଆ ନାଟକଟି ମଞ୍ଚସ୍ଥ ହେଉଛି। ତାର ପ୍ରଥମ ବିଜିଏମ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆଯାଇ ସେଠି ଆମେ ଦେଖିବା ନାଟକଟି ଏବଂ ତାର କିଛି ବହୁତ ଭଲ ଭଲ ଦୃଶ୍ୟ ସୁଟିଂ କରି ଆଣିଛି।
ମୋର ପରିଚୟ କଣ? ମୋ ପ୍ରକୃତ ନାଁ କଣ?
ଆଜି ଏବେ ଦୃଶ୍ୟଟି ଦେଖନ୍ତୁ। କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।
କେତେ ଦୁଃଖ ଦବୁ ଦେ କାଳିଆ।
ପିଲାଦିନୁ ଜାଣିଥିଲି ମୋର ବାପା ଅଛି। ମୁଁ ସେ ବାପା ଛେଉନାହିଁ। ମୁଁ ମୋ ସାମନେ ଯଦି ଛିଡ଼ା ହେଇଛି, ତାହେଲେ ସେ କିଏ? ପିଲାଦିନୁ ବାପାର ସେବା ଟିକେ ପାଇନି। କେତେ ଟଙ୍କା ବିକଳ ପକେଇଛି, କେତେ ଧୋକା ହେଇଛି। ସେଥିରେ ମତେ ବଞ୍ଚିତ କଣ ପାଇଁ?
ଦିନେ ତୋ ମାର ଦେହ ଖରାପ ହେଲା। 3 ଲକ୍ଷ ଟଙ୍କା ପାଇଁ ମୁଁ ଗୋଟେ ଛୁଆକୁ ଉଠେଇ ଆଣିଲି। ହେଲେ ଦୈବ ସହିଲାନି, ମରିଗଲା ସେ ଛୁଆଟା। ଟଙ୍କା ନେଇ ଘରେ ପହଞ୍ଚିଲା ବେଳକୁ ତୋ ମା ନିରୁପମା ବି ମରି ଯାଇଥିଲା। ତୋତେ ମା ଛେଉଣ୍ଡ କରି ସେ ତ ଚାଲିଗଲା। ସେ କଣା ଛୁଆର ବୋଝକୁ ଆଉ ମୁଁ ବୋହି ପାରିଲିନି। ସେ କୁଆ କୁଆ ବିକଳ କାନ୍ଦ ମୋ ଛାତିକି ଦୋହଲେଇ ଦେଲା। ସେଇଥିପାଇଁ ତୋତେ ସେମାନଙ୍କ ପାଖରେ ଟେକି ଦେଇ ମୁଁ ଜେଲକୁ ଚାଲିଗଲି।
ଗୋଟେ ବାପାର ମନ ଏମିତି କେମିତି କଲା? ନିଜ ଝିଅକୁ ଅନ୍ୟ କାହାକୁ ଦେଲା ବେଳେ ତା ଛାତି ଫାଟିଗଲା ଭିକାରୀତେ।
ପଥର ହେଇଯାଇଥିଲି ମୁଁ। ବାପା ହିସାବରେ ମୁଁ ଭୁଲ କରିଥାଇପାରେ। ଆଜି ମୋ ଝିଅ ଖୁସିରେ ଅଛି, ପୋଲିସ ଅଫିସର ହେଇଛି। ବାପାର ଖୁସି ତ ସେତିକି। ଏବେ କାହାକୁ କହିବୁନି ମୁଁ ତୋ ବାପା ବୋଲି। ସବୁଦିନ ତାଙ୍କରି ମୁନି ହେଇକି ଥା। ତୋ ମା, ଜେଜେମା, ସେମାନଙ୍କ ମନ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଫଟୋଟାକୁ ନେଇ ନଦୀରେ ବୁଡେଇ ଯାଅ।
ମୋ ବାପା କିଛି ମୋ ସାମ୍ନାରେ ମୋ ବାପା ଥିଲେ, ହେଲେ ମୋ ପରିଚୟ ଦେଇପାରିବି, ବାପା ବୋଲି କହିପାରିବି।
ଏଇଟା ତ ସେଇ କାଳିଆର ଇଚ୍ଛା। ଗୋଟେ କଥା କହିବି, ଥରେ ମତେ ବାପା ବୋଲି ଡାକ, ମୋ ଆତ୍ମାଟା ଶାନ୍ତି ହେଇଯାଉ। ମୋ ବାପା ପୁଣି ହେଲା ସାର୍ଥକ ହେଇଯାଉ। ବୋଲି ମୁଁ ଗୋଟେ ଅପରାଧୀ ବୋଲି ଘୃଣା କରୁଛୁ?
ବାପା!
ଜୀବନ କିଛି।
ଦବୁ
ଭୂମି, କଣ ହେଇଛି? ଚକ, ଏ ଚକ, କଣ ହେଇଛି? ତୋ ଜଗନ ଏ ଦୁନିଆରେ ନାହିଁ।
କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।